ପୁଷ୍ପିନୀରେ ସବକେ ମୋର ଜୁହାର। ଆଜି ପୁଷ୍ପିନୀ ସ୍ପେଶିଆଲ ମୁଁ ରସବରା ନେଇକି ଆସିଛି। ଚାଲନ୍ତୁ ଦେଖିବା ତାର ପ୍ରୋସେସ୍ ପ୍ରଣାଳୀ। ଏଠି ମୁଁ ବଡ଼ 2 କପ୍ ମୁଗ ଜାଇ ବତୁରେଇ ଦେଇଛି। ଏଇଟା ମୋର ଘର ମୁଗ ଜାଇ। ଆପଣ ଚାହିଁଲେ ମାର୍କେଟରୁ ମୁଗ ଜାଇ ଆଣିକି ଆରାମସେ ବତୁରେଇ ପାରିବେ। 2ରୁ 3 ଘଣ୍ଟା ଭିତରେ ମୁଗ ଜାଇ ଆରାମସେ ବତୁରି ଯିବ। ତାକୁ ମୁଁ ଭଲ ଭାବରେ ପରିଷ୍କାରରେ ଧୋଇ କରି ଆଣି ଆସିଛି। ଯାଇକି ଆମେ ସାଇଡ଼ରେ ରଖିଦେବା। ଏବେ ଆମେ ଗ୍ୟାସ୍ରେ କଡ଼େଇ ବସେଇବା। ଚିନି ଶିରା ଲାଗି ମୁଁ ଏଠି ଗୋଟେ ବେଲା ପାଣି ଦେଇଦେଇଛି। ଆପଣ ଏଠି ଯେତିକି କ୍ୱାଣ୍ଟିଟିରେ ଜାଇ ନେଇଥିବେ, ସେଇ ହିସାବରେ ଚିନି ଶିରା ବନାହେବ। ଏଇଠି ମୁଁ 2 କପ୍ ଚିନି ଦେଇଦେଇଛି। ଏଇଟା ଫ୍ଲେଭର୍ ଲାଗି ମୁଁ ଇଲାଇଚି ଦେଇଦେଇଛି। ଦେଖନ୍ତୁ, ଚିନି ଶିରାଟା କେବଳ ଆମର ଫୁଟିବା ଦରକାର। ଏଇଟା କିଛି ଶିରା କି ବେଶୀ ଗାଢ଼ା କିଛି କରିବା ଦରକାର ନାହିଁ। ଆମର ରେଡ଼ି ହେଇଗଲା ଚିନି ଶିରା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ଜାଇ ଗୁଡ଼ା ବାଟି ନେବା। ଦେଖନ୍ତୁ, ଏଇଭଳିଆ ଭଲ ଭାବରେ ବାଟି ନେବା। ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ଫେଣ୍ଟି ନେବା। ଥିକନେସଟା ଯେମିତି ଏଇଭଳିଆ ରହିବ। ଏଥିରେ ସୁଜି କି ଚାଉଳ କୌଣସି ପ୍ରକାର ଜିନିଷ ପକାଯାଉନି। କେବଳ ମୁଗ ଜାଇକି ବାଟିକି ଆମେ ଡାଇରେକ୍ଟ ତାକୁ ଛାଣିବା। ଯେମିତି ପକୋଡ଼ି ବନାଉଛେ, ସେଇ ହିସାବରେ ଆମେ ଦେଇକି ମୁଗ ଜାଇ ବଲ୍ ଗୁଡ଼ା ଆମେ ଏମିତି ଛାଣି ନେବା। ମଝିରେ ମଝିରେ ତାକୁ ଲେଉଟେଇବା, ଦୁଇ ପଟୁ ଯେମିତି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଦେଖନ୍ତୁ, ଏଇଭଳିଆ। ଏବେ ଆମେ ନେଇକି ତାକୁ ଡାଇରେକ୍ଟ ଚିନି ଶିରା ଯେଉଁ କରିଛେ, ଆମେ ସେଇଥିରେ ପକାଇଦେବା। ଏଇଭଳି ଭାବରେ ଆମେ ସବୁ ବଲ୍ ଗୁଡ଼ାକୁ ଏମିତି ଚିନି ଶିରାରେ ପକାଇଦେବା। ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିକି ଛାଣିକି ଚିନି ଶିରାରେ ପକାଇଦେବା। ଏବେ ଦେଖନ୍ତୁ, ଚିନି ଶିରାରେ ମୁଁ ସବୁ ବଲ୍ ଗୁଡ଼ା ପକାଇ ଦେଇଛି। ତାକୁ ଭଲ ଭାବରେ ମିଶାଇ ଦେବି। ତାପରେ 15 20ରୁ 30 ମିନିଟ୍ ତାକୁ ମୁଁ ଢାଙ୍କିକି ରଖିଦେବି, ସେ ଯେମିତି ପୁରା ଭିତରକୁ ରସ ଭେଦିଯିବ। ଦେଖନ୍ତୁ, ଏଇଟାକୁ ଆପଣ ଦେଖନ୍ତୁ, ମୁଁ ଖୋଲିକି ଗୋଟେ ଦେଖେଇ ଦେଉଛି। ସେ ଦେଖନ୍ତୁ, ଭଲ ଭାବରେ ମିଶି ଯାଇଛି। ଶିରା ଗୁଡ଼ା ପୁରା ସେ ବଲ୍ ଭିତରେ କିନା ଭେଦି ଯାଇଛି। ଦେଖନ୍ତୁ, କେତେ ସ୍ପଞ୍ଜି ଅଛି। ମୁଁ ଗୋଟେ ଖୋଲିକି ଦେଖୁଛି। ଦେଖନ୍ତୁ, ଭିତରେ ପୁରା ଜୁସିଲା ହେଇକି ଅଛି। ଆପଣମାନେ କରନ୍ତୁ, ଫ୍ୟାମିଲି ସହ ଖାଆନ୍ତୁ। କେମିତି ଲାଗିଲା ମୋତେ ଜଣାନ୍ତୁ।